ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୋର କିଛି ବ୍ୟକ୍ତିଗତ କାମ ଥିବା ଯୋଗୁଁ କ୍ଲାସ୍ଟି ତୁମ 3-4 ଦିନ ବନ୍ଦ ଥିଲା। ତ ଆଜି ଆମେ ଯେଉଁ ବିଜ୍ଞାନର, ଠିକ୍ ଅଛି, ଯେଉଁ ଆମେ କ'ଣ ପଢ଼ୁଥିଲେ, ସପ୍ତମ ଅଧ୍ୟାୟର ଉଦ୍ଭିଦ ପ୍ରାଣୀମାନଙ୍କ ସଂରକ୍ଷଣ, ଯାହାକି ପାର୍ଟ 1ରେ ଆମେ କ୍ଲାସ୍ଟିକୁ ପଢ଼ିଥିଲେ। ଆଜି ପାର୍ଟ 2ରେ କ'ଣ ପଢ଼ିବା? ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ଆଜି ଆମେ ପାର୍ଟ 2ରେ ପଢ଼ିବା। ତ ଯେଉଁ ପିଲାମାନେ ପାର୍ଟ 1ର କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସମ୍ପୂର୍ଣ୍ଣ କ୍ଲାସ୍ ଗୁଡ଼ିକୁ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଗୋଟେ ଗୋଟେ ସବୁ ସେୟାର କରିଦେବ। ତ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପାର୍ଟ 2ର କ୍ଲାସ୍ଟି, ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ କିପରି କରିପାରିବା, ଜଙ୍ଗଲକୁ କିପରି ସଂରକ୍ଷଣ କରିପାରିବା, ବନ୍ୟଜନ୍ତୁ କିପରି ସଂରକ୍ଷଣ କରିପାରିବା, ଆସ ଦେଖିବା। ଦେଖ କ'ଣ ଲେଖା ହେଇଛି, ଏପରି ଅନେକ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଗୃହପାଳିତ ନୁହନ୍ତି। ଠିକ୍ ନା ନାହିଁ କୁହ? ତୁମ ଘରେ ଗାଈ ପାଳି ଦେଉଛ, ଗାଈ ପାଳୁଛ, କିଛି ଲୋକ କ'ଣ ଯେଉଁ ଆମର ବିଲେଇ, ଠିକ୍ ଅଛି, କିଛି ଲୋକ ଘୋଡ଼ା, ଏମିତି ବିଭିନ୍ନ ପ୍ରକାର କିଛି କିଛି ଲୋକ କୁକୁର ବି କିଛି ଲୋକ ଆଜିକାଲି ଘରେ ରଖୁଛନ୍ତି, ଠିକ୍ ଅଛି। ତ କିଛି କିଛି ବହୁତ ପଶୁ ପକ୍ଷୀ ଅଛନ୍ତି। ଦେଖ, ତୁମ ଶୁଆକୁ ବି ମଧ୍ୟ ଘରେ ରଖୁଛନ୍ତି, ଠିକ୍ ଅଛି। ଏମାନଙ୍କ ମଧ୍ୟରୁ କିଛି ଘରେ ରଖୁଛନ୍ତି, ଯାହାକି ଯେଉଁଟା ଆମେ ଘରେ ରଖୁ ତାକୁ ଗୃହପାଳିତ ପଶୁ ବୋଲି କହୁଛୁ ବା ପକ୍ଷୀ ବୋଲି କହୁଛୁ। କିନ୍ତୁ ଯେଉଁଗୁଡ଼ିକୁ ଆମେ ଘରେ ରଖୁନାହୁଁ ତା ଭିତରୁ କିଛି ଗୃହପାଳିତ ମଧ୍ୟ ନୁହନ୍ତି। ଜୈବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ କି ଏହି ପଶୁପକ୍ଷୀ ବା ଜୀବଜନ୍ତୁ ବସବାସ କରିଥାନ୍ତି। ହେଲା, ଜୈବମଣ୍ଡଳ ଗୋଟେ ଏମିତି ପ୍ରାକୃତିକ ପରିବେଶ ଯାହାକି ପଶୁପକ୍ଷୀ ଜୀବଜନ୍ତୁ ସମସ୍ତେ ଏକାଠି ବାସ କରିଥାନ୍ତି। ଜୈବ ବିବିଧତା କହିଲେ ତୁମେ କ'ଣ ବୁଝ? ନା, ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ବୁଝାଇଥାଏ। ଠିକ୍ ଅଛି। ତେବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୈବ ବିବିଧତା କାହାକୁ କୁହାଯାଏ? ଯଦି ପରୀକ୍ଷାରେ ପଡ଼ିଲା, ଜୈବ ବିବିଧତା କାହାକୁ କୁହାଯାଇଥାଏ? ନା, ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ବିଭିନ୍ନ ରକମର ପ୍ରାଣୀ ଏବଂ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ, ପରିବେଶ ସହ ସେମାନଙ୍କ ସମ୍ପର୍କକୁ ଜୈବ ବିବିଧତା ବୁଝାଇଥାଏ। ଅର୍ଥାତ୍ ବାଘ ଗୋଟେ ରହିଛି, ହରିଣ ରହିଛି, ଏପଟେ କାଉ ରହିଛି, ଏପଟେ ବିଲୁଆ ରହିଛି, ଏବଂ ବିଭିନ୍ନ ପ୍ରକାର ପଟାସ ଗଛ ଅଛି, ୟୁକାଲିପଟାସ ଗଛ ରହିଛି, ବିଭିନ୍ନ ପ୍ରକାର ଝାଉଁ ଗଛ ରହିଛି। ଦେଖ, ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ମାନଙ୍କ ଭିତରେ କ'ଣ ଅଛି? ପାରସ୍ପରିକ ସମ୍ବନ୍ଧ ରହିଛି। ହେଲା, ଉଭୟ ଉଭୟଙ୍କ ଉପରେ ନିର୍ଭର କରୁଛନ୍ତି, ଖାଦ୍ୟ ଖାଦକ ରୂପରେ ନିର୍ଭର ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟ ପରସ୍ପର ନିବିଡ଼ ଭାବରେ ସମ୍ପର୍କ ରହିଛି ଏବଂ ପରିବେଶ ସହିତ ସମ୍ପର୍କ ରହିଛି। ଏହି ସମ୍ପର୍କକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲି କହିବା। ବୁଝିପାରିଲ? ଜଙ୍ଗଲ ଧ୍ୱଂସର ଫଳାଫଳ ଜାଣିବା ପରେ ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ଧ୍ୱଂସ ମୁଖରୁ ରକ୍ଷା ପାଇପାରିବେ ଜାଣିବା ପାଇଁ ଶିମିଳିପାଳ ଜୈବମଣ୍ଡଳକୁ ଏକ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ଠିକ୍ ଅଛି। ଯେଉଁ ଜଙ୍ଗଲ ଧ୍ୱଂସ ତାର ଫଳାଫଳ ଯେ କେତେ ଜଙ୍ଗଲ ଧ୍ୱଂସ ହେଉଛି, ମାନେ ଜଙ୍ଗଲ କିପରି ଭାବରେ ଧ୍ୱଂସ ହେଉଛି, ବନ୍ୟଜନ୍ତୁ କିପରି ଭାବରେ ଧ୍ୱଂସ ହୋଇଯାଉଛନ୍ତି, ଏସବୁର ଉଦାହରଣ ଭାବରେ ଆମେ ଶିମିଳିପାଳ ଜୈବମଣ୍ଡଳକୁ ନେଇପାରିବା। ଏଠାରେ ଥିବା ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। ଶିମିଳିପାଳରେ ଯେଉଁ ଜୈବମଣ୍ଡଳଟି, ସେଇ ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। ଏହାର ସଂରକ୍ଷଣ ଆମ ଜାତୀୟ ପରମ୍ପରା ଏକ ପ୍ରଧାନ ଅଂଶ। ଏହି ଜୈବମଣ୍ଡଳ ବା ଶିମିଳିପାଳ ଜୈବମଣ୍ଡଳକୁ ସଂରକ୍ଷଣ କରିବା ଆମ ଜାତୀୟ ପରମ୍ପରା ଗୋଟେ ପ୍ରଧାନ ଅଂଶ ଭାବରେ ବିବେଚିତ ହୋଇଛି। ଏଥିରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦମାନଙ୍କ ରକ୍ଷଣାବେକ୍ଷଣରେ ବ୍ୟକ୍ତିଗତ ତଥା ସାମାଜିକ ଉଦ୍ୟମ ବ୍ୟତୀତ ସରକାରୀ ସଂସ୍ଥା ମଧ୍ୟ ସମ୍ପୃକ୍ତ। ଦେଖ, ଏଇ ଯେଉଁ ଶିମିଳିପାଳ ଜୈବମଣ୍ଡଳକୁ ଏଥିରେ ଥିବା ବନ୍ୟଜନ୍ତୁ ଏବଂ ଉଦ୍ଭିଦମାନଙ୍କ ରକ୍ଷଣାବେକ୍ଷଣ କରିବା ଆମ ନିଜର ବ୍ୟକ୍ତିଗତ, ହେଲା, ବ୍ୟକ୍ତିଗତ ଉଦ୍ୟମ ରହିବା ସହିତ ସରକାରଙ୍କର ମଧ୍ୟ, ସରକାରୀ ସଂସ୍ଥା ମଧ୍ୟ ସେଇଥିରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ନୀତି ନିୟମ, ଉପାୟ ଏବଂ ପରିଚାଳନା ଆଇନ ସ୍ଥିରୀକୃତ ହୋଇଛି। ହେଲା, ତ ଏଇ ଯେଉଁ ସରକାର ଆମର ଯେଉଁ ଶିମିଳିପାଳ ଜୈବମଣ୍ଡଳକୁ ସୁରକ୍ଷା ଦେବା, ସଂରକ୍ଷଣ କରିବା, ସରକାରୀ ସ୍ତରରେ କ'ଣ ହେଉଛି, ବିଭିନ୍ନ ପ୍ରକାର ନୀତି ନିୟମ ଉପାୟ ସବୁ ସ୍ଥିରୀକୃତ କରାଯାଇଛି। ଏଥିରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ ରହିଛି। ଏ ଶିମିଳିପାଳରେ କ'ଣ ହେଇଛି? ଜୀବଜନ୍ତୁ, ବୃକ୍ଷ ଲତା ଏସବୁର ସଂରକ୍ଷଣ ପାଇଁ କ'ଣ କରାଯାଇଛି? ଅଭୟାରଣ୍ୟ ସୃଷ୍ଟି କରାଯାଇଛି, ଜାତୀୟ ଉଦ୍ୟାନ ସୃଷ୍ଟି କରାଯାଇଛି, ବ୍ୟାଘ୍ର ପ୍ରକଳ୍ପ ସୃଷ୍ଟି କରାଯାଇଛି। ବୁଝିହେଲା? ଏଇଠି ପିଲା, ତୁମ ପାଇଁ କାମ ଦିଆହେଇଛି। ତୁମ ଅଞ୍ଚଳରେ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି, ସେଇ ଜିଲ୍ଲାଟି କେଉଁ ରାଜ୍ୟରେ ଏବଂ ଦେଶରେ କେଉଁ ଦେଶରେ ଲେଖିବ। ଅଭୟାରଣ୍ୟର ନାମ ଲେଖିବ, ଜିଲ୍ଲା, ଠିକ୍ ଅଛି, ଜିଲ୍ଲାର ନାମ, ସେଇ ଗୋଟେ ଅଭୟାରଣ୍ୟର ନାମ ଲେଖିବ, ଜିଲ୍ଲା, ତା ରାଜ୍ୟରେ, ତା ଦେଶରେ କେଉଁ ଦେଶରେ, ଏଭଳିଆ ସବୁ ଲେଖିବା ପାଇଁ କହୁଛି। ଦେଖ, ତାପରେ ଆମେ କ'ଣ କହୁଛି ଲକ୍ଷ୍ୟ କର। ଉଦ୍ଭିଦ ସମୂହ ଏବଂ ପ୍ରାଣୀକୂଳ ତଥା ସେମାନଙ୍କର ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଅଛି। ଦେଖ, ଉଦ୍ଭିଦମାନଙ୍କର, ଉଦ୍ଭିଦ ପ୍ରାଣୀମାନଙ୍କର ସେମାନଙ୍କର ପରିସଂସ୍ଥାର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳ ସୃଷ୍ଟି କରାଯାଇଛି। ସେଗୁଡ଼ିକୁ କୁହାଯାଉଛି କ'ଣ? ଅଭୟାରଣ୍ୟ କୁହାଯାଉଛି, ଜାତୀୟ ଉଦ୍ୟାନ କୁହାଯାଉଛି, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ଚିହ୍ନିତ କରାଯାଇଛି। ଯେଉଁଥିରେ କି ଏଇ ଯେଉଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଏସବୁରେ ଉଦ୍ଭିଦମାନେ ଓ ପ୍ରାଣୀକୂଳମାନେ ତାଙ୍କର ପରିସଂସ୍ଥାରେ ରକ୍ଷଣାବେକ୍ଷଣ ସୁରକ୍ଷା ଅଞ୍ଚଳ ରହିଅଛି। ମାନେ ଏ ଅଭୟାରଣ୍ୟରେ ଉଦ୍ଭିଦମାନେ ସୁରକ୍ଷାରେ ରହିପାରିବେ, ଜାତୀୟ ଉଦ୍ୟାନ ସୁରକ୍ଷାରେ ରହିପାରିବେ। ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ ମଧ୍ୟ ଉଦ୍ଭିଦ ପ୍ରାଣୀମାନେ କ'ଣ ହେଉଛି, ସେଠି ମଧ୍ୟ ସଂରକ୍ଷଣ ହୋଇ ରହିପାରିବେ। ହେଲା, ସେଠାରେ ବୃକ୍ଷରୋପଣ, ଚାଷ, ଚାରଣ, ଗଛ କଟା, ଶିକାର ଇତ୍ୟାଦି ନିଷେଧ କରାଯାଇଛି। ହେଲା, ମାନେ ଏଇ ଯେଉଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଆଉ ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ କ'ଣ ହେଇଛି? ଚାଷ କରାଯାଇପାରିବ ନାହିଁ, ବୃକ୍ଷରୋପଣ କରାଯାଇପାରିବ ନାହିଁ, ଚାରଣ କରାଯାଇପାରିବ ନାହିଁ, ଗଛ କାଟି ପାରିବା ନାହିଁ, ଶିକାର କରିପାରିବା ନାହିଁ, ଏସବୁ ନିଷିଦ୍ଧ କରାଯାଇଛି। ବୁଝିଲା କି ନାହିଁ? ନେକ୍ସଟ ହେଉଛି ପଢ଼ିବା ଅଭୟାରଣ୍ୟ କାହାକୁ କୁହାଯାଏ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଭୟାରଣ୍ୟ କାହାକୁ କୁହାଯାଇଥାଏ? ଅଭୟାରଣ୍ୟ ହେଉଛି ଏହା ଜୀବଜନ୍ତୁଙ୍କ ପାଇଁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ କରାଯାଇଥାଏ। ଅଭୟାରଣ୍ୟ ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ ଏଟା କୁହାଯାଉଛି। ମାନେ ଯେଉଁ ଅଞ୍ଚଳରେ ଜୀବଜନ୍ତୁମାନଙ୍କ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ଯେଉଁଠି ଯେଉଁ ଅଞ୍ଚଳରେ ପକାଉନଥିବ, ସେଇଠି ଅଭୟାରଣ୍ୟ ସୃଷ୍ଟି ହୋଇଥାଏ। ବୁଝିଲା କି ନାହିଁ କୁହ? ଏଇ ଅଭୟାରଣ୍ୟଟି ଜୀବମାନଙ୍କର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ମାନେ ଏଇଠି କେହି ଗଛ କାଟି ପାରିବେ ନାହିଁ, କେହି ଶିକାର କରିପାରିବେ ନାହିଁ, କେହି ଚାରଣ ଭୂମି ପ୍ରସ୍ତୁତ କରିପାରିବେ ନାହିଁ, ଚାଷ କରିପାରିବେ ନାହିଁ, ବୃକ୍ଷରୋପଣ କରିପାରିବେ ନାହିଁ। ବୁଝିଲେ? ଏ କଥା କହିକି ଆମେ ଆସିଲେ ଏବେ। ଠିକ୍ ଅଛି। ତ ଜାତୀୟ ଉଦ୍ୟାନ କ'ଣ ନା, ଏହିପରି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ହେଲା, ଠିକ୍ ଅଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଏହା ବନ୍ୟଜୀବ ଓ ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ସଂରକ୍ଷିତ ଅଞ୍ଚଳ ରହିଥାଏ। ଏଇଠି ଏଇ ଯେଉଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କ'ଣ ହେଉଛି ନା, ବନ୍ୟଜୀବ, ଉଦ୍ଭିଦ ଆଉ ପ୍ରାଣୀ ସମ୍ପଦ ରକ୍ଷଣାବେକ୍ଷଣ ହେଉଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ବା ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ବିଶାଳ ସଂରକ୍ଷିତ ଅଞ୍ଚଳ ହୋଇଥାଏ, ମାନେ ହୋଇପାରେ। ଠିକ୍ ଅଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ, ଭଲ ଭାବରେ ଦେଖ। ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ହେଲା, ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନଟି ରହିଥାଏ। ତୁମେ ଜାଣ ଯେ ଜୈବ ବିବିଧତା ହେଉଛି ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବଙ୍କର ପ୍ରକାରଭେଦ। ହେଲା, ତେବେ ଜୈବ ବିବିଧତା କ'ଣ ନା ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବଙ୍କର ପ୍ରକାର ଭେଦ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାର ସହାୟକ ହୋଇଥାଏ। ହେଲା, ଜୀବମଣ୍ଡଳର ଯେଉଁ ସଂରକ୍ଷିତ ସ୍ଥାନ ସେହି ଅଞ୍ଚଳରେ ଥିବା ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାର ସହାୟକ ହୋଇଥାଏ। ହେଲା, ତ ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଏକାଧିକ ସୁରକ୍ଷିତ ଅଞ୍ଚଳ ରହିଥାଏ। ଠିକ୍ ଅଛି। ତେବେ ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କ'ଣ ଏକାଧିକ ସୁରକ୍ଷିତ ଅଞ୍ଚଳ ରହିଥାଏ। ଠିକ୍ ଅଛି। ଓଡ଼ିଶାର ଶିମିଳିପାଳକୁ ଏହାର ଉଦାହରଣ ନିଆଯାଇପାରେ। ହେଲା, ଓଡ଼ିଶାର ଶିମିଳିପାଳକୁ ଆମେ ଉଦାହରଣ ରୂପେ ନେଇପାରିବା, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର ଉଦାହରଣ ରୂପେ ନେଇପାରିବା। ଠିକ୍ ଅଛି। ଏବେ ଆସିବା କ'ଣ ଉଦ୍ଭିଦ ସମୂହ ପ୍ରାଣୀକୂଳ ବିଷୟରେ ପଢ଼ିବା। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ବୁଲିଲା ବେଳେ ଜଙ୍ଗଲର ସବୁଜିମା ପିଲାମାନଙ୍କୁ ଆକୃଷ୍ଟ କରିଥାଏ। ଯେତେବେଳେ ପିଲାମାନେ ଗୋଟେ ସବୁଜିମା ଭରା ଜଙ୍ଗଲ ଭିତରେ କିମ୍ବା ରାସ୍ତାରେ ବୁଲୁଛନ୍ତି, ଠିକ୍ ଅଛି, ବା ସେମାନେ ସେଇ ଯେଉଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଯେତେବେଳେ ବୁଲୁଛନ୍ତି, ପିଲାମାନଙ୍କୁ ସେଇ ଜଙ୍ଗଲର ସବୁଜିମା ଗୁଡ଼ିକ ଆକୃଷ୍ଟ କରିଥାଏ। ଜଙ୍ଗଲ ଭିତରେ ଥିବା ବିଶାଳ ଶାଗୁଆନ ଓ ଅନ୍ୟ ଗଛ ଓ ପ୍ରାଣୀମାନଙ୍କୁ ଦେଖି ସେମାନେ ବହୁତ ଖୁସି ହୋଇଯାଇଥାନ୍ତି। ଏଠାରେ ଥିବା ପ୍ରାଣୀମାନେ ନିଜ ପରିବେଶ ମଧ୍ୟରେ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଥାନ୍ତି।
କାରଣ ପ୍ରତ୍ୟେକ ଜୀବ ପାଇଁ ତାଙ୍କ ନିଜସ୍ୱ ପରିବେଶ ସର୍ବୋତ୍କୃଷ୍ଟ। ଠିକ୍ ଅଛି। ଯେମିତି ଗୋଟେ ଲୋକ ପାଇଁ ନିଜର ଗାଁ ମାଟି ତାକୁ ବହୁତ ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ, ସେହିପରି ଭାବରେ ପ୍ରାଣୀମାନେ ନିଜ ପରିବେଶରେ ନିଜେ ରହି ହେଲା ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଥାନ୍ତି। ଏବଂ କାହିଁକି ନା କାରଣ ଜୀବ ପାଇଁ ତାର ନିଜ ପରିବେଶ ହିଁ ସର୍ବୋତ୍କୃଷ୍ଟ ହୋଇଥାଏ। ତେଣୁ ସେମାନଙ୍କୁ ହଇରାଣ କିମ୍ବା ଅସୁବିଧାରେ ପକାଇବା ଉଚିତ ନୁହେଁ। ଠିକ୍ ଅଛି। ତେବେ ଗୋଟେ ଚିନ୍ତା କର, ଜଙ୍ଗଲରେ ଗଛ ଗୁଡ଼ିକ ରହିଛି, ଠିକ୍ ଅଛି, ଆରେ ସେମାନେ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଉଛନ୍ତି। ଆମେ ଯେଉଁ ଗଛ କାଟି ଦେଉଛେ, ତାଙ୍କୁ ଆମେ ହଇରାଣ ଅସୁବିଧାରେ ପକାଉଛେ ଏବଂ ଆମେ ମଧ୍ୟ ନିଜ ହଇରାଣ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ସେହି ଅଞ୍ଚଳରେ ଉଦ୍ଭିଦ ସମୂହ ବା ପ୍ରାଣୀକୂଳ ବୋଲି କୁହାଯାଇଥାଏ। ଅର୍ଥାତ୍ ତୁମ ଅଞ୍ଚଳରେ ଯେଉଁ ଉଦ୍ଭିଦ ରହିଛନ୍ତି, ପ୍ରାଣୀ ରହିଛନ୍ତି, ତେବେ ସେହି ଅଞ୍ଚଳ ପାଇଁ ଆମେ ତାକୁ ଉଦ୍ଭିଦ ସମୂହ କହିପାରିବା ଓ ପ୍ରାଣୀକୂଳ କହିପାରିବା। ବୁଝିହେଲା? ଠିକ୍ ଅଛି। ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ ଉଦ୍ଭିଦ ଓ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି ଇତ୍ୟାଦି ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କେତେକ ଉଦ୍ଭିଦ ଓ ପ୍ରାଣୀକୂଳର ଉଦାହରଣ ହେଲା। ମନେ ରଖିବାଟାକୁ। ସେହିପରି ଶିମିଳିପାଳ ଅରଣ୍ୟରେ ଶିମିଳି, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ, ଚିତ୍ରା ଇତ୍ୟାଦି ଦେଖିବାକୁ ମିଳିଥାଏ। ଶିମିଳିପାଳ ଅରଣ୍ୟରେ ଏସବୁ ଦେଖିବାକୁ ମିଳେ। ଏଠାରେ ମୁଖ୍ୟ ବନ୍ୟପ୍ରାଣୀ ହେଉଛନ୍ତି ମହାବଳ ବାଘ ଆଉ ହାତୀ। ଠିକ୍ ଅଛି। ଶିମିଳିପାଳରେ ବନ୍ୟପ୍ରାଣୀ ମୁଖ୍ୟ କିଏ? ମହାବଳ ବାଘ ଆଉ ହାତୀ। ତା ଛଡ଼ା ଚିତାବାଘ, ହେଟା, ବାରହା, ଗୟଳ, ସମ୍ବର, ହନୁମାଙ୍କଡ଼, ପାତିମାଙ୍କଡ଼, ବଜ୍ରକାପ୍ତା, ଅଜଗର, ଅହିରାଜ, ନାଗ, ମୟୂର ପରି ଅନେକ ପ୍ରାଣୀ ମଧ୍ୟ ବାସସ୍ଥାନ ଭାବରେ ଶିମିଳିପାଳ ପ୍ରସିଦ୍ଧ। ଦେଖିପାରୁଛ ତ କେତେ ସବୁ ପ୍ରାଣୀ, କେତେ ଉଦ୍ଭିଦ ରହିଛନ୍ତି ଶିମିଳିପାଳରେ। ଠିକ୍ ଅଛି। ଏଇଟା ପ୍ରଥମଟା ଶିମିଳି ଗଛ, ଏଇଟା ଶିମିଳି ଗଛ। ଠିକ୍ ଅଛି। ତାପରେ ଆମର ଏଇଟା କ'ଣ ଅଛି? ଏଇଟା ଚିତ୍ରା, ଚିତ୍ରା ଅର୍କିଡ଼ ଯେଉଁଟା କୁହାଯାଏ। ଏଇ ତିନିଟା ହେଲା କ ଖ ଗ ଗ ଡି ହେଲା। ଠିକ୍ ଅଛି। ଘ ଡି ଚିତ୍ରା ଅର୍କିଡ଼। ଏଇଟା ଯେ ହାତୀ ଜାଣିଛ, ଏଇଟା ହେଉଛି ପାତି ମାଙ୍କଡ଼ଟି ଜାଣିପାରୁଛ। ଠିକ୍ ଅଛି ନା ନାଇଁ? ହନୁମାଙ୍କଡ଼ ହେଲା। ତାପରେ ଏଠି ତୁମେ ଜାଣିପାରୁଛ, ଇଏ ହେଉଛି ଜଙ୍ଗଲୀ କୁକୁର। ଚିତ୍ର ଦେଖିପାରୁଛ ସମସ୍ତେ, ଜଙ୍ଗଲୀ କୁକୁର। ଇଏ ହେଉଛି ହରିଣ ହେଲା। ତାପରେ ହେଉଛି ବିଲୁଆ ନା ଗଧିଆ, ଗଧିଆ ହେଲା। ତାପରେ ଇଏ ହେଉଛି ଆମର ଚିତାବାଘ, ଚିତାବାଘ ହେଲା। ଇଏ ହେଉଛି ଫର୍ନ, ଇଏ ହେଉଛି ଜାମୁ ଗଛ। ଚିତ୍ରକୁ ସବୁ ଦେଖିପାରୁଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ସ୍ଥାନିକ ଜାତି ବିଷୟରେ ପଢ଼ିବା, ସ୍ଥାନିକ ଜାତି ବିଷୟରେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଯାହା ପଢ଼ାଗଲା ତାକୁ ତୁମମାନେ ନୋଟ୍ ପ୍ରିପାରେସନ୍ କର, ଯାହାକି ପ୍ରତ୍ୟେକ ପିଲାମାନେ କିଛି କିଛି ମଧ୍ୟ ନୋଟ୍ ପ୍ରିପାରେସନ୍ କରିଦେଉଛନ୍ତି, ସମସ୍ତେ ଦେଉନାହ। ତେଣୁ ସମସ୍ତେ ଚେଷ୍ଟା କର, ଯାହା ଡେଲି ପଢ଼ା ଅଛି ନିଜେ ପଢ଼ ଏବଂ ନୋଟ୍ ପ୍ରିପାରେସନ୍ କର। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ।